ସାପମାନେ ସେମାନଙ୍କ ଶିକାରକୁ ହଜମ କରିବାରେ ସାହାଯ୍ୟ କରିବା ପାଇଁ ପାଟିରେ ବିଷ ସୃଷ୍ଟି କରନ୍ତି। ବିଷ ହେଉଛି ପ୍ରୋଟିନରେ ଗଠିତ ଏକ ତରଳ ପଦାର୍ଥ, ଯାହା ଆମ ଶରୀରରେ ଇଞ୍ଜେକ୍ସନ୍ ଦିଆଗଲେ ମଣିଷ ପାଇଁ କ୍ଷତିକାରକ ହୋଇପାରେ। ସାପମାନେ ଏହାକୁ ହଜମ କଲାବେଳେ ନିଜର ବିଷ ଦ୍ୱାରା କ୍ଷତି ହୁଏ ନାହିଁ। ଆମେ ସାପ ଶବ୍ଦ ବିଷୟରେ ଭାବିବା କ୍ଷଣି ଅଧିକାଂଶ ଲୋକଙ୍କ ମନକୁ ଆସେ ତାହା ହେଉଛି ବିଷାକ୍ତ। ଆମେ ଜାଣିଛୁ ଯେ ସାପ କାମୁଡ଼ିଲେ ବିଷ ସାଂଘାତିକ ହୋଇପାରେ କିମ୍ବା ଆମକୁ କ୍ଷତି ପହଞ୍ଚାଇପାରେ। ଆପଣ କେବେ ଚିନ୍ତା କରିଛନ୍ତି କି ସାପ ନିଜ ବିଷ ଦ୍ୱାରା ପ୍ରଭାବିତ ହୋଇପାରିବ କି? ଅର୍ଥାତ୍ ସାପ ଯଦି ନିଜ ଶରୀରକୁ କାମୁଡ଼େ ତେବେ ସେ ମରିଯିବ କି? ବା ଅନ୍ୟ ସାପ କାମୁଡ଼େ ତେବେ ସେ ମରିଯିବ କି? ଯଦି ସାପର ପାଟିରେ ବିଷ ଉତ୍ପନ୍ନ ହୁଏ, ତେବେ ସାପଟି ହଠାତ୍ ବିଷ ଗିଳିବା ଦ୍ୱାରା ପ୍ରଭାବିତ ହୋଇପାରେ କି? ମଣିଷକୁ ସାପ କାମୁଡ଼ିଲେ ଯେପରି ଆଣ୍ଟିଭେନମ୍ ଦିଆଯାଏ, ସାପ କ'ଣ ନିଜକୁ କାମୁଡ଼ି ବିଷକୁ ଛାଡ଼ିଦେଇ ନିଜକୁ ବଞ୍ଚାଇ ପାରିବ କି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ପାଇବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାପ ବିଷର ଉପାଦାନ ହେଉଛି ପ୍ରୋଟିନ୍। ଏହି ପ୍ରୋଟିନ୍ ଗୁଡ଼ିକ ବହୁତ ବିଷାକ୍ତ। ଏହି ବିଷରେ ସ୍ୱତନ୍ତ୍ର ଏନ୍ଜାଇମ୍ ମଧ୍ୟ ରହିଥାଏ, ଯାହା ଦ୍ରୁତ ଗତିରେ ବଡ଼ ଅଣୁଗୁଡ଼ିକୁ ଭାଙ୍ଗିବାରେ ସାହାଯ୍ୟ କରିଥାଏ, ଯାହା ସାପ ହଜମ କରିବାରେ ଅଧିକ ସାହାଯ୍ୟ କରିଥାଏ। ସାପର ଶିକାରରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫସ୍ଫୋଲିପିଡ୍ ଏବଂ ନ୍ୟୁକ୍ଲିଓଟାଇଡ୍ ଭାଙ୍ଗିବାରେ ଏହି ଏନ୍ଜାଇମ୍ ସାହାଯ୍ୟ କରେ। ସାପ ବିଷରେ ଥିବା ଏକ ଅତିରିକ୍ତ ଉପାଦାନ ହେଉଛି ପଲିପେପ୍ଟାଇଡ୍ ବିଷାକ୍ତ ପଦାର୍ଥ। ପଲିପେପ୍ଟାଇଡ୍ ହେଉଛି ଆମିନୋ ଅମ୍ଳର ଶୃଙ୍ଖଳା, ଯାହା ଏହି ମୂଳ ଉପାଦାନ ଗୁଡ଼ିକର 50 କିମ୍ବା ତା'ଠାରୁ କମ୍ ଧାରଣ କରିଥାଏ। ପଲିପେପ୍ଟାଇଡ୍ ବିଷାକ୍ତ ପଦାର୍ଥ କୋଷକୁ ନଷ୍ଟ କରିଦେଇଥାଏ। ସାପ ଚୋଟ ମାରିଲେ ସାପର ଦାନ୍ତ ଦ୍ୱାରା ବିଷ ଜୀବର ଶରୀରରେ ଇଞ୍ଜେକ୍ସନ୍ ଫୋଡ଼ିଲା ପରି କାମ କରେ। ବହୁତ ସମୟରେ ସାପ ନିଜକୁ ପ୍ରତିରକ୍ଷା ପାଇଁ ଚୋଟ ମାରନ୍ତି ଓ ବେଳେବେଳେ ଅନ୍ୟକୁ ଡରାଇବାକୁ ଫଣା ଟେକନ୍ତି। ପ୍ରତ୍ୟେକ ସାପର ବିଷ ଇଞ୍ଜେକ୍ସନ୍ ପ୍ରଣାଳୀ ପ୍ରାୟ ସମାନ ଏବଂ ଚାରୋଟି ମୁଖ୍ୟ ଉପାଦାନ ଧାରଣ କରିଥାଏ। ପ୍ରଥମଟି ହେଉଛି ବିଷାକ୍ତ ଗ୍ରନ୍ଥି। ଏହି ବିଶେଷ ଗ୍ରନ୍ଥି ଗୁଡ଼ିକ ମୁଖ୍ୟତଃ ମୁଣ୍ଡରେ, ବିଶେଷ ଭାବରେ ଗଳାର ପଛ ଭାଗରେ ଥାଏ। ଏଠାରେ ବିଷର ଉତ୍ପାଦନ ଏବଂ ସଂରକ୍ଷଣ ହୁଏ। ଅନ୍ୟ ଏକ ପ୍ରମୁଖ ଉପାଦାନ ହେଉଛି ମୁଣ୍ଡରେ ଉପସ୍ଥିତ ମାଂସପେଶୀ, ଯାହା ଶକ୍ତିଶାଳୀ। ସେମାନେ ଶିକାରକୁ ମାରିବାରେ ସାହାଯ୍ୟ କରନ୍ତି। ଅନ୍ତିମ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ନଳୀ ଏବଂ ସାପ ଦାନ୍ତ। ନଳୀଗୁଡ଼ିକରେ ଗ୍ରନ୍ଥିରୁ ଦାନ୍ତ ପର୍ଯ୍ୟନ୍ତ ବିଷ ପ୍ରବାହିତ ହୁଏ। ଏଠାରେ ପ୍ରଶ୍ନ ହେଉଛି, ଯେହେତୁ ବିଷ ଲାଳ ଗ୍ରନ୍ଥିରେ ଥାଏ, ସାପ ଏହାକୁ ହଜମ କଲେ କ'ଣ ହେବ? ଏହାର ଉତ୍ତର ହେଉଛି, ବିଷ ସାପମାନେ ଏହାକୁ ହଜମ କରିବା ସମୟରେ କୌଣସି ବିଷ ଦ୍ୱାରା କ୍ଷତି ହୋଇନଥାଏ, କାରଣ ବିଷର ପ୍ରାଥମିକ ଉପାଦାନ ହେଉଛି ପ୍ରୋଟିନ୍। ପ୍ରୋଟିନ୍ ବିଷାକ୍ତ ପଦାର୍ଥଗୁଡ଼ିକ ଶକ୍ତିଶାଳୀ ହେବା ପାଇଁ ସେଗୁଡ଼ିକ ଇଞ୍ଜେକ୍ସନ୍ ଦିଆଯିବା ଭଳି କିମ୍ବା ଶରୀରର ଟିସ୍ୟୁ କିମ୍ବା ରକ୍ତ ପ୍ରବାହରେ ଅବଶୋଷିତ ହେବା ଜରୁରୀ। ସାପ ବିଷ ତା ଦେହରେ ସଂକ୍ରମଣ ହେଲେ ମଧ୍ୟ କ୍ଷତିକାରକ ନୁହେଁ, କାରଣ ଏହି କ୍ଷତିକାରକ ବିଷାକ୍ତ ପଦାର୍ଥଗୁଡ଼ିକ ଫ୍ୟାଟ୍ ଏସିଡ୍ ଏବଂ ହଜମକାରୀ ଏନ୍ଜାଇମ୍। ହଁ, ଯଦି ନିଜେ ନିଜକୁ କାମୁଡ଼ିବ ବା ଅନ୍ୟ ସାପ ଏହାକୁ କାମୁଡ଼େ, ତେବେ ତା ରକ୍ତରେ ବିଷର ସିଧାସଳଖ ପ୍ରବେଶ ହୋଇଥାଏ ଓ ସେ ମୃତ୍ୟୁବରଣ କରିଥାଏ। ସଂକ୍ଷେପରେ କହିବାକୁ ଗଲେ, ଗୋଟେ ସାପ ନିଜକୁ କାମୁଡ଼ି ଆତ୍ମହତ୍ୟା କରିପାରିବ ଯଦି ଏହି ବିଷ ସିଧାସଳଖ ରକ୍ତ ପ୍ରବାହରେ ପ୍ରବେଶ କରେ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।